ଦେବ ନାରାୟଣ ଅନାଦି ପରମ କାରଣ ହିତେ ଦେହ ଧରି ଧରାରେ ଧର୍ମର କାରଣ ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳିଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ।
ଗୋଲଟା
ବୈଭବ ଦର୍ଶନ ଭୋଗିବେ, ନାରାୟଣ ସୁଖ ପ୍ରାପ୍ତି ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି କହନ୍ତି ଚକ୍ରପାଣି, ଅମାବାସ୍ୟାକୁ ବର ଲକ୍ଷ ସାବିତ୍ରୀ ହୁଅଇ ସେଇ। ସେଦିନ ଏ ବ୍ରତ ହୁଅଇ, ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳି ମର୍ତ୍ତ୍ୟରେ ତାର ନାହିଁ ପଟାନ୍ତର। ହେ ଶୁଣ ପାଣ୍ଡବ ପ୍ରବର। କଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି। ଏ ବ୍ରତ କେହି ଯେଉଁ ନାରୀ କି ଫଳ ପାଇବେ ଆଶା, ଏ କଥା ଶୁଣିଲେ ହନୁମାନ କହିଲେ ଅତୀତ କାହାଣୀ।
ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଚାଉଳଟା କୋଉଠି ରହିଲା?
ଅରୁଆ। ଓମ୍ ସର୍ବାରିଷ୍ଟ ଶାନ୍ତି ଭବ, ସର୍ବାରିଷ୍ଟ ଶାନ୍ତି।
ସେ ଭଏସ ବନ୍ଦ କର।
ଓମ୍ ଦଶ।
ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଆଜିର ଶାଶୁ ବୋହୁ ଥାଳିକୁ। ସାବିତ୍ରୀ ବ୍ରତର ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା, ବହୁତ ବହୁତ ଶୁଭେଚ୍ଛା।
ମୋର ଝିଅ ବୋହୂ ମାନଙ୍କୁ ମୁଁ ବହୁତ ସାବିତ୍ରୀ ବ୍ରତର ଶୁଭକାମନା ଜଣାଉଛି, ବହୁତ ଆଶୀର୍ବାଦ କରୁଛି। ତାଙ୍କର ସ୍ୱାମୀମାନେ ଦୀର୍ଘଜୀବୀ ହୁଅନ୍ତୁ, ତାଙ୍କ ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ, ବହୁତ ଭଲରେ ରୁହନ୍ତୁ ସବୁ। ମୋର ଝିଅ, ପୁଅ, ବୋହୂ ସମସ୍ତେ ଭଲରେ ରହନ୍ତୁ। ମୋ ଦର୍ଶକ ବନ୍ଧୁ ମଧ୍ୟ ଭଲରେ ରୁହନ୍ତୁ।
ଆଜି ତ ଜାଣିଛନ୍ତି କିଛି କୁକିଂ ନାହିଁ। ହଁ, ଘର ଲୋକଙ୍କ ପାଇଁ ତ କିଛି ନା କିଛି ବନିବ, କିନ୍ତୁ ହଁ, ସେ ଥାଳିଟି ଆପଣମାନଙ୍କ ପାଇଁ ଆଉ ଇନକ୍ଲୁଡ ହବନି, କାରଣ ଆଜି ଆଉ ସେମିତି କିଛି କୁକିଂ ହଉନି ଯୋଉଟା ଆପଣଙ୍କୁ ଦେଖାଯାଇ ପାରିବ।
ଆମର ସିନା cooking ନାହିଁ। ହେଲେ ବି ଦରକାର କ'ଣ ଅଛି? ସାବିତ୍ରୀ ବ୍ରତରେ ଯାହା ଦରକାର ଆମେ ସେଇଆ ଦେଖିବା।
ସାବିତ୍ରୀ ବ୍ରତରେ ଆପଣମାନେ ତ କିଛି କରିକି ଖାଇବେ ନାହିଁ, ଯାହା ଏଇ ଫଳ ଫଳରୁ ଯାହା ସବୁ ଖାଇବେ। ଆମର ପୂଜା ପୂଜି ତ ସରିଲା, ଦେଖିଲେ ଭିଡ଼ିଓ। ତ ଏଇ ସବୁ ଫଳ ଯୋଉ ପୂଜା ହେଇଛି, ଏଇଥିରେ ହିଁ ଆମେ କ'ଣ ପ୍ରିପେୟାର କରିବା, ଯୋଉଟାକୁ ଖାଇକିରି ଆଜି ଦିନମାନ ଓଷାଟି ପାଳନ କରିବା, ସେଇ ଜିନିଷ ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖେଇବୁ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ହେଇଥିଲେ। ଆଉ ଆପଣଙ୍କର ଆମର ଏଇ ମିଠା ମୁହୂର୍ତ୍ତ ଏନ୍ଜୟ କରିବା ପାଇଁ ନିଶ୍ଚୟ ସମସ୍ତଙ୍କ ସହିତ ସେୟାର କରିବେ। ବହୁତ ଏଇସବୁ ଫଳକୁ ୟୁଜ୍ କରିକି ଚାଲନ୍ତୁ ଆମେ ଦେଖେଇବା କ'ଣ କ'ଣ ଜିନିଷ ଆମେ ପ୍ରସ୍ତୁତ କରିପାରିବା। ମୁଁ ଆଜି ପ୍ଲାନ୍ କରିଛି କି ସେ ଯେଉଁ ମ୍ୟାଙ୍ଗୋ ପାୟସମ ଗୋଟେ ବନାଏ, ସେଇଟା ବନେଇବି। କିନ୍ତୁ ପାୟସମ କ'ଣ ନର୍ମାଲି ରନ୍ଧା ହେଇକି ବନେ, କିନ୍ତୁ ଆମେ ଯେଉଁଟା ବନେଇବା ସେଇଟା ରନ୍ଧା ହେବନି।
ରନ୍ଧା ତ ଆଜି କିଛି ଖିଆଯିବନି ଆଉ।
ରନ୍ଧା ତ ଆଜି ନାହିଁ। ଚିନି ତ ଆମେ ଏମିତିରେ ବି ଚିନି ଆପଣ ଖୁଆଇ ଦିଅନ୍ତିନି ତ।
ନା।
ଚିନି ବି ନାହିଁ, ଗୁଡ଼ ଦବା। ଗୁଡ଼ ଦେଇକିରି ଯାହା ଏସବୁ ଦେଇକିରି ଆମେ ବନେଇବା।
ଗୁଡ଼ ହଉ, ମିଶ୍ରି ହଉ, ଯାହା ହେଲେ
ପାୟସମ ଗୋଟେ ବନେଇବା, ଆଉ ଗୋଟେ ଲଡୁ ବନେଇବା, ଆଉ ଟିକେ ଶାଗୁ ପଣା ବନେଇବା। ତ ପାୟସମ କେମିତି ବିନା ରାନ୍ଧିକିରି ଆପଣ ପାୟସମ ବନେଇବେ, ମୁଁ ଆପଣଙ୍କୁ ଦେଖାଉଛି ଆଜିର ରେସିପି। ଦେଖନ୍ତୁ, ମୁଁ କାଲି ରାତିରୁ ସବୁ ଡ୍ରାଏ ଫ୍ରୁଟ୍ସକୁ ଭିଜେଇକିରି ରଖିଦେଇଥିଲି। ତ ଆଲମଣ୍ଡର ଚୋପା ଗୁଡ଼ିକୁ ମୁଁ ଛଡ଼େଇ ଦେଉଛି। ସବୁ ବଢ଼ିଆ ସେ ହେଇଯାଇଛି।
ଆଣେ ତୁ, ମୁଁ ଦି ଜଣ ମିଶି ଛଡ଼େଇଦେବା।
ହଁ, ଆକୁ ଟିକେ ବାଟିଦେବା। ଆଜି ଆମେ କ୍ୟାସିଉ ଆଉ ଆଲମଣ୍ଡର ମିଲ୍କ ହିଁ ବାହାର କରିବା, କାରଣ ଆମେ କ୍ଷୀର ତ ବଏଲ୍ ନ କରିକି ଖାଉନେ। ତ ସେଥିପାଇଁ କି ଆକୁ କ୍ୟାସିଉ ଆଲମଣ୍ଡର ମିଲ୍କ ବାହାର କରିବା, ଯେଉଁଟା ଆମେ ପାୟସମରେ ୟୁଜ୍ କରିବା। ତ ଏଇଭଳି ଭାବରେ ମୁଁ ସବୁ ଆଲମଣ୍ଡର ଚୋପା ଛଡ଼େଇ ଦେଉଛି। ପାୟସମ ବନେଇବା ପାଇଁ ଦେଖୁଥିବେ, ମୁଁ ନିହାତି 10ଟା ଖଣ୍ଡେ କାଜୁ, ଆଲମଣ୍ଡ 8-10ଟି, ସବୁ ଚୋପା ଛଡ଼େଇଦେଲି ଆଲମଣ୍ଡର। ତାକୁ ରାତିରୁ ଭିଜେଇକି ରଖିଥିଲି। ଆଉ ସେଥିରେ ପକାଉଛି ଏମିତି 6-7ଟି ଷ୍ଟ୍ରାଣ୍ଡ କେଶରର। ତ ଏଇଟା ଏମିତି ଭାବରେ କରିବା, ଯେଉଁଟାକି ବହୁତ ଟେଷ୍ଟି ବି ଲାଗିବ ଆଉ ଭଲ ବି ଲାଗିବ, ଦେହ ବି ଥଣ୍ଡା ରହିବ ସେଥିରେ। ଏଥିରେ ମୁଁ ହାଫ୍ କପ୍ ବରାବର ପାଣି ଦେଉଛି। ଏଥିରେ ବେଶୀ ପାଣି ଦେଇକି ଗ୍ରାଇଣ୍ଡ କରିବିନି, ଭଲସେ ଗ୍ରାଇଣ୍ଡ ହେବନି। ତ ତାକୁ ବନ୍ଦ କରିକିରି ମୁଁ ଗ୍ରାଇଣ୍ଡ କରିଦେଉଛି। ଦେଖନ୍ତୁ, ଆମର କ୍ୟାସ୍ୟୁ ଆଉ ଆଲମଣ୍ଡର ମିଲ୍କଟା ମାନେ ବହଳିଆ ବହଳିଆ କି ତାକୁ ଗ୍ରାଇଣ୍ଡ କରିବାର ଅଛି, ବେଶୀ ପାଣିଆ କରିବା ନାହିଁ। ତ ସେଇଟା ରେଡ଼ି ହେଇଗଲା। ଆମ ପୂଜାରେ ଯେଉଁ ଆମ୍ବ ଆମେ ୟୁଜ୍ କରିଥିଲେ, ମୁଁ ତାକୁ ହିଁ ଏଇଭଳି ଭାବରେ କାଟିକିରି ତା ଦେହରେ ପକାଇ ଦେଉଛି। ଏବେ ଏଥିରେ ଆମେ 2ରୁ 3 ଚାମଚ ଦେଇଦେବା ଗୁଡ଼। ତ ଆପଣ ଯଦି ଚାହୁଁଛନ୍ତି ମିଶ୍ରି ବି ଗୁଣ୍ଡ କରିକି ପକାନ୍ତୁ, ଯାହା ବି ଆପଣଙ୍କ ଚଏସ୍। ତ ଏଠି ମୁଁ ପକେଇଲି। ଆଉ ପାଣି ଅଧିକ ଦେବା ଦରକାର ନାହିଁ। ଆକୁ ଏଇଭଳି ଭାବରେ ହିଁ ଆମେ ଗ୍ରାଇଣ୍ଡ କରିବା। ମ୍ୟାଙ୍ଗୋ ପକେଇଛି ଗୋଟେ, ଆଉ ତାକୁ ମିଶେଇକି ଗ୍ରାଇଣ୍ଡ କରିଦେଉଛି। ସୁନ୍ଦର ବହଳିଆ ବହଳିଆ ଆମର ମ୍ୟାଙ୍ଗୋ ପାୟସମ ରେଡ଼ି ହେଇଗଲା। ଆମେ ତାକୁ ସର୍ଭ କରିବା। ଆଉ ଉପରେ ଆଉ ଟିକେ ଡ୍ରାଇ ଫ୍ରୁଟ୍ସ ଦେଇଦେବେ ଆଉ ସେଥିରେ ସର୍ଭ କରିବେ। ଏବେ ଟିକେ ଟିକେ ଡ୍ରାଇ ଫ୍ରୁଟ୍ସ ତା ଉପରେ ପକାଇଦେବା। ଆଉ ତ ରେଡ଼୍ ଜିନିଷରେ କିଛି ୟୁଜ୍ ହେବନି, ତ ସେଥିପାଇଁ ବାସ୍ ଏଇଭଳିଆ ତାକୁ ଡ୍ରାଇ ଫ୍ରୁଟ୍ସ ଟିକେ ଦେଇଦେଉଛି। ଆଉ ଛୋଟ ଖଣ୍ଡେ ମ୍ୟାଙ୍ଗୋ ପିସ୍ ବି ତା ଉପରେ ରଖିକି ସର୍ଭ କରିବି, ସୁନ୍ଦର ଦିଶିବ। ଛୋଟ ଗୋଟେ ମ୍ୟାଙ୍ଗୋ ପିସ୍ ଏମିତି ରଖିଦେବା, ତାକୁ ସର୍ଭ। ତ ହେଇଗଲା ଆମର ମ୍ୟାଙ୍ଗୋ ପାୟସମ ରେଡ଼ି। ଏବେ ନେକ୍ସଟ ରେସିପି ବନେଇବା। ଏବେ ନେକ୍ସଟ ଆମେ ବନଉଛେ ମୁଗ, ଯେଉଁଟା ନଡ଼ିଆ ଦେଇକିରି ବନାନ୍ତି, ବହୁତ ବଢ଼ିଆ ଲାଗେ ଆଉ ଦେହ ପାଇଁ ବି ଭିଟାମିନ୍ସ ଜିନିଷ ହିଁ ଆମକୁ ବନେଇବାର ଅଛି। ଓଷା ବାର ବ୍ରତ ହେଲେ ବି କିଛି ଭିଟାମିନ୍ସ ଜିନିଷ ହେଲେ ଦେହ ଭଲ ଲାଗିବ। ସେଥିରେ ଆମେ ମୁଠେ ନଡ଼ିଆ କୋରା ପକାଇବା। ଏସବୁ ପୂଜାର ଯେଉଁ ଭୋଗ ଆମର ହେଇଛି, ମୁଁ ସେଇଆକୁ ହିଁ ୟୁଜ୍ କରିକି ଆଜିର ରେସିପି ପ୍ଲାନ୍ କରିଛି। ଆମେ ଗୋଟେ ଚାମଚ ଏଥିରେ ଗୁଡ଼ ଦେଇଦେବା ଆଉ ଗୋଟେ କଦଳୀକୁ ଚକୁଟିକି ସେଥିରେ ଦେଇଦେବା, ଯେଉଁଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଜି ସବୁ କିଛି ମାନେ କଷ୍ଟ ତାମଝାମ ଜିନିଷ ନାହିଁ, ଇଜିଲି ଯେଉଁ ଜିନିଷ ବନେଇ ପାରିବେ, କିଛି ଇଣ୍ଟରେଷ୍ଟିଂ କରିକି ତାକୁ ଖାଇବା, ଯେଉଁଥିରେ ଆମ ଓଷାଟି ଭଲରେ ବିତିବ। ସୋ ନେକ୍ସଟ ରେସିପି ଆମେ ରଖିଦେଲେ। ତାପରେ ଆମେ ବନେଇବା ଶାଗୁର ଚକଟା। ଏଥିରେ ଯେତିକି ଖଜୁରୀ ନେବାକୁ ଆମେ ଚାହୁଁଛେ, ଖଜୁରୀ ନେବା। ଏଇଟା ଗୋଟେ ଲଡ଼ୁ ବନେଇବା ଖଜୁରୀର, ତ ସେଥିପାଇଁ କି ମୁଁ ସବୁତକ ଏଥିରେ ଭିଜା ହେଇଥିବା ଖଜୁରୀ ୟୁଜ୍ ହୁଏନି। ଏଥିରେ ଡାଇରେକ୍ଟ ଯେଉଁ ଖଜୁରୀ ଆପଣ ମାର୍କେଟରୁ ଆଣିଥିବେ, ସେଇଟାକୁ ହିଁ ୟୁଜ୍ କରିବେ। ଏଠି ମୁଁ ଗ୍ରାଇଣ୍ଡର ଜାର୍ରେ 8ଟି ଖଣ୍ଡେ ଖଜୁରୀ ନେଇଛି, ତାର ମଞ୍ଜି ବାହାର କରିଦେଇଛି। ଏଇଟା ଭିଜା ଖଜୁରୀ ନୁହେଁ, ଫ୍ରେଶ୍ ଖଜୁରୀ ଯେଉଁଟା। ଆଉ ଏଇ ଯେଉଁ ଆଲମଣ୍ଡର ଚୋପା ଛଡ଼େଇଥିଲି, ସେଥିରୁ 10-12ଟି ନେଇଛି। ଆକୁ ସବୁ ମିଶେଇକି ଗ୍ରାଇଣ୍ଡ କରିଦେଉଛି। ଖାଲି ଖଜୁରୀ ଆଉ ଭିଜା ହେଇଥିବା ଆଲମଣ୍ଡକୁ ଆମେ ଘୁରେଇକିରି ଏଇଭଳି ଭାବରେ ତାର ଲଡ଼ୁ ପ୍ରସ୍ତୁତ କଲେ। ବୋଉ, ଆପଣ ଲଡ଼ୁ ବନେଇ ଦେଉଥିବେ, ମୁଁ ଶାଗୁ ଚକଟାଟା ପ୍ରସ୍ତୁତ କରିଦେବି। ଏଠି ମୁଁ 2ରୁ 3 ଚାମଚ ସବ୍ଜା ସିଡ଼୍ ନେଇଛି, ତାକୁ ଟିକେ ପାଣି ଦେଇକିରି ଭିଜେଇ ଦେଉଛି। ସେଥିରେ ଆମେ ଗୋଟେ ଚାମଚ ପାଖାପାଖି ଗୁଡ଼ ବି ପକାଇଦେବା। 2 ଚାମଚ ଗୁଡ଼ ପକାଇଦେଲି। ତାକୁ ଗୋଳେଇକିରି ଟିକେ ଭିଜେଇ ଦେବା। ଏଇଟା ମିଠା ମୁଁ କାହିଁକି ଦେଇକି ଏକା ସାଙ୍ଗରେ କରେ, ଯଦି ଆପଣ ତାକୁ ଖାଲି ପାଣିରେ ଭିଜେଇବେ ନା, ସେ ଭାରି ପାଣିଚିଆ ଲାଗେ। ତ ଯଦି ଆମେ ଓଷା ବାର ବ୍ରତରେ ଖାଉଛେ, ତ ଏମିତି ଟିକେ ଗୁଡ଼ ଦେଇକି ଭିଜେଇ ଦେବେ, ସାଙ୍ଗେ ସାଙ୍ଗେ ଫୁଲି ପଡ଼ିବ। ସେ ଫୁଲୁଥିବା ଭିତରେ ଦେଖନ୍ତୁ, ମୁଁ ଶାଗୁ କାଲି ରାତିରେ ଭିଜେଇକି ରଖିଥିଲି। ତ ଶାଗୁ ଆମେ ଏଥିରେ କ'ଣ ନା ଯେତେ ଭଲସେ ଭିଜିଥିବ ଆଉ ଆମକୁ ଚୋବେଇବାକୁ ପଡ଼ିବନି। ବହୁତ ଲୋକ ତ ଛେନା, ତା ଦେହରେ ଦହି, କ୍ଷୀର ଏସବୁ ୟୁଜ୍ କରନ୍ତି, ବଟ୍ ଆମ ସାଇଡ଼୍ରେ ଆମେ କ୍ଷୀର, ଛେନା, ଦହି ଏସବୁ ୟୁଜ୍ କରୁନା ଓଷାରେ। ତ ସେଥିପାଇଁ କି ଶାଗୁ ବାସ୍ ମୋତେ ଭଲସେ ପେଷ୍ଟ ଭଳିଆ କରିଦେବାର ଅଛି, ଏମିତି ହାତରେ ଚକୁଡ଼ି ଚକୁଡ଼ିକି, ଯେଉଁଟାକୁ ମୁଁ ଏଇଥିରେ ସବ୍ଜା ସିଡ଼୍ରେ ନେଇକି ୟୁଜ୍ କରିବି। ଯେମିତିକି ଆ ଦେହରେ ଯେଉଁ ଫଳ ଆପଣଙ୍କର ଚଏସ୍, ଆପଣ ପକାଇ ଦିଅନ୍ତୁ ଶାଗୁରେ। ଆଉ ଏସବୁ ପକାଇକି ଗୋଳେଇ ଗାଳେଇ ଦେଇ ସବ୍ଜା ସିଡ଼୍ ଯେଉଁ ଭିଜେଇଛେ, ତାକୁ ତା ଦେହରେ ଆକୁ ନେଇକି ପକାଇଦେବା।
ଅଳ୍ପ ଟିକେ ପାଇନାପଲ୍ ବି ପକାଉଛି ମୁଁ ସେଥିରେ। ସବୁ ସବୁ ପ୍ରକାର ଫଳ ଆଉ ଯାହା ଆପଣଙ୍କର ଚଏସ୍। ଦେଖନ୍ତୁ, ଯେମିତି ବହୁତ ପ୍ରକାର ଫଳ, ମସ୍କମିଲନ୍ ତ ଆମେ ଆଜି ଜୁସ୍ ବି ବନେଇବୁ ଟିକେ। ତ ଯେମିତି ବୋଉଙ୍କର ଏଜ୍ ହେଇଗଲାଣି, ତ ଏଇ ଟାଇମ୍ରେ କ'ଣ ଅତିରିକ୍ତ ଉପାସ ରହିଲେ ନିହାତି ଦେହ ଖରାପ। ତ ଫଳରେ ଯଦି ଖାଇବାର ଅଛି, କିଛି କିଛି ଇଣ୍ଟରେଷ୍ଟିଂ ବନେଇକି ଖାଇଦେବା, ଯେଉଁଟା ଭଲ ଲାଗିବ। ଏଠି ଯେମିତି ମୁଁ କଦଳୀ, ଅରେଞ୍ଜ, ଅଙ୍ଗୁର, ତା ଦେହରେ ପାଇନାପଲ୍, ଯାହା ମୋର ଲିଚି ଟିକେ ପକେଇଛି, ସବୁ ଯାହା ଯାହା ମୋର ଫଳ ମାନେ ୟୁଜ୍ କରିବାର ଅଛି, ମୁଁ ତାକୁ ସବୁ ପକେଇ ଦେଉଛି। ଆଉ ଆପଲ୍ ଟିକେ ପକେଇଛି। ଏମିତି ବଡ଼ ବଡ଼ ଖଣ୍ଡ କରି ପକେଇଦେବେ। ଫଳାହାର ତ କରନ୍ତି, ତା ସହିତ ଶାଗୁକୁ ମିଶାଇ ଦେବେ। ଆଉ କେବଳ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ଆମେ ତାକୁ ସବ୍ଜା ସିଡ଼୍ରେ ପକେଇଦେବା। ବାସ୍, ସବୁ ଆମେ ଏମିତି ଗୋଳେଇ ଦେଲେ। ଛେନା ଦହି ପକେଇଲେ କ'ଣ ତା'ର ଗୋଟେ କନସିଷ୍ଟେନ୍ସିଟା ଅଲଗା ଆସେ, କିନ୍ତୁ ଆମେ ଯେହେତୁ ଖାଉନୁ, ତ ସେଥିପାଇଁ ଶାଗୁକୁ ଟିକେ ଚକୁଡ଼ି ଦେଲେ ସେ ଭଲସେ ଭଲ ବି ଲାଗିବ। ତ ସେଥିପାଇଁ ଏଇଭଳି ଭାବରେ ମିକ୍ସ କରିଦେଲେ। ଏବେ ଚାଲନ୍ତୁ ତାକୁ ସର୍ଭ କରିଦେବା। ଆମ ଥାଳି କମ୍ପ୍ଲିଟ୍।
ବାহ!
ତ ପ୍ରସ୍ତୁତ ହେଇଗଲା ଆମର ଆଜିର ଥାଳିଟି। ଦେଖନ୍ତୁ, ଏଠି ଲଡ଼ୁ ପ୍ରସ୍ତୁତ ହେଇଛି, ଏଟା ମ୍ୟାଙ୍ଗୋର ପାୟସମ ପ୍ରିପେୟାର କରିଛେ। ଏଟା ହେଉଛି ଆମର ମୁଗ ଯେଉଁ ଆମେ ସବୁ ଭିଜେଇକି ରାତିରେ ରଖିଥିଲେ, କଦଳୀ ନଡ଼ିଆ ଦେଇକି ତାକୁ ତ ପ୍ରିପେୟାର କଲେ। ତା ସହିତ ଶାଗୁ ଆଉ ସବୁ ଫ୍ରୁଟ୍ସ, ସବ୍ଜା ସିଡ଼୍ ଏକୁ ପକେଇକି ଗୋଟେ ବନେଇଛି ଆଜି।
କଣ କରିବି କଣ କରିବି ବୋଲି ହଉଛନ୍ତି, ତ ଚାରି ପ୍ରକାର କରିସାରିଛି।
ସେୟା ତ କହୁଛି ମୁଁ, ହେଇଗଲା ଆମ ଦିନ ଭରର ଆଜି କାମ। ଆଉ ଆପଣଙ୍କୁ ବି ହତାଶିଆ ଲାଗିବନି କି ମୋତେ ବି ହତାଶିଆ ଲାଗିବନି। ଆପଣମାନେ ବି ଯଦି କ୍ଷୀର, ଦହି, ଛେନା ଏସବୁ କିଛି ଖାଉନାହାନ୍ତି, ତ ବି ଫ୍ରୁଟ୍ସରେ ଏଇଭଳି ଭାବରେ ମିକ୍ସ କରିକି ବନାନ୍ତୁ, ଆରାମସେ ଦିନଟି ବିତିଯିବ।
ଖାଇକିରି ଆରାମସେ ରୁହନ୍ତୁ।
ହଉ, ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ସାବିତ୍ରୀ ବ୍ରତ ବି ବହୁତ ଭଲରେ ବିତୁ।
ହାପି ସାବିତ୍ରୀ ବ୍ରତ।
ରହୁଛୁ। ଆମର ତ ପୂଜା ସରିଲା, ସବୁ ରେଡ଼ି ବି ହେଇସାରିଲୁ, ଆମର ସତ୍ୟବାନ ମାନଙ୍କୁ ପୂଜା ବି କରିଦେଲୁ, ସବୁ କିଛି ସରିଲା। ଆପଣମାନଙ୍କୁ ବି ଆଜି ପାଇଁ ଆଜିର ସାବିତ୍ରୀ ବହୁତ ଶୁଭଦାୟକ ହଉ ଆଉ ସମସ୍ତଙ୍କ ମଙ୍ଗଳ କାମନା କରୁଛୁ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ରହୁଛୁ, ନମସ୍କାର।